ଭିଡ଼ିଓ କରି ପଠଉଥିଲେ ତାକୁ। ଭାଇ, ପଳା ପଳା, ଠିଆ ହୁଅନି ଭାଇ, ଠିଆ। ତଳୁ ଲାଗିଯାଇଛି। ତା ଭିତରେ ମାଟି ତଳେ ଟାଙ୍କି ରହୁଛି ଟି? ନିଆଁ କେମିତି ଲାଗିବ? କଣ ତାର କଣ ଗୋଟେ ହେଇଥିବ ସର୍ଟ ସର୍କିଟ କି ସର୍ଟ ସର୍କିଟ।
ରହିଯାଅ ସବୁ। ସେ ତ ଭିତରେ ନିଆଁ ଲାଗିଛି। ନିଆଁ ଲାଗିଯାଇଛି ତା ଭିତରେ ନା ଆଉ ଚାରି ପାଞ୍ଚଟା ଖଣ୍ଡେ ହେଇଗଲେ ନା, ଚାରି ପାଞ୍ଚଟା ପୁରା ଫୁଟୁଛି। ଭୁବନେଶ୍ୱର ଭଳିଆ।
800 ମିଟର ପଳେଇବ ରୋଡ ପଳେଇବା।
ହଁ।
ଆଉ ଏ ଜାଗା ଫଟେଇ ଦବ ଟିକେ।
ଭିତରେ ନିଆଁ ଅଛି ନା କଣ?
ହଁ, ପୁରା ଫୁଟିଲା ପୁରା, ଆମେ ଥିଲୁ ଏଇଠି।
ସେ ଭିତରୁ ଫୁଟିଲା?
ହଁ, ଖାଲି ଢୋ ଢାଏ ଫୁଟିଲା। ଆଉ ଭିତରେ ଲାଗିକି ବର୍ତ୍ତମାନ ଅଛି।
ହଁ। ବାହାରିଲା ଗ୍ୟାସ୍ ବାହାରୁଛି।
ଏ ଦି ପଟେ, ଏପଟେ ସେଇଠି
ବନ୍ଦ ହେଇଗଲାଣି।
ଦିଟା ଫଟେଇ ଆମେ ଏଠି ଠିଆ ହେଇଛୁ, ନିଆଁ ବାଲା କେତେ
ନିଆଁ ବାଲା ପୁରା ଫୁଟେଇ।
ଆଉ ଗ୍ୟାସ୍ ହେଲାଣି, ଦୁଇ ତିନିଟା ଫୁଟେଇଲାଣି ତା ଭିତରେ।
ଭିତରେ ଲାଗିଛି, ତାଙ୍କଟା ବି ଅଛି।
ହେଲା, କେମିତି ହେଇଗଲା ଲାଗିଲା? ଦିଟା ଆଇଲା। ତଳେ ନିଆଁ ଲାଗିଲା, ଧୂଆଁ ଖାଇଦେବେ ଡ୍ରେନ୍ ଆଡ଼େ। ଆଉ ଏଟା କିଛି ଜାଣିପାରୁଛୁ ନା ଜାଣିପାରୁନୁ? ସେ ମୁହଁରେ ଚାଲବେ।
କାମ କଲେ ଆଉ ଚେକ୍ ଗୁଳା ଗୁଳେଇକି ସବୁ।
ହଁ, ମଣିଷ ମୁଁ ଘରେ। ସେ କରିଥିଲା ପରେ ଆସିଲି। ହଁ, ମୁଁ ସେଠି ଠିଆ ହେଇଛି, ଗାଡ଼ି ଠିଆ ହେଇଛି।
ଫୋମ୍ଟା ପକେଇଛନ୍ତି। ଏଇ ଫୋମ୍ ଯୋଉ ଲୁହା ଯୋଉ ସେଇ ଫୋମ୍ ସବୁ।
ଭାଇ, ଏଠି ଇଣ୍ଡିଆନ ଅଏଲ ନିଆଁ ଲାଗିଗଲା। ଆଜ୍ଞା, ଫାୟାର ଷ୍ଟେସନ ଗାଡ଼ିଟା ଆସିନି, ଲାଗିଛି ମାନେ ଜଳୁଛି ପୁରା ବସିକିରି।